ଦେଖିଛୁ ପାରୁଥିବ, ଯାଉଛୁ ଉପରକୁ। ତ ଯାଉଛେ, ବର୍ତ୍ତମାନ ଚାଲିଛେ। ଗାଡ଼ି ପାର୍କିଂ ଏରିଆରେ ରଖିଦେଇଛେ, ତ ଏବେ ଯାଉଛେ। ଡିଜେ ମିଜେ ବାଜୁଛି, ତ ସେପଟକୁ ଦେଖିବା, ଆଗକୁ ଯିବା। ଏଇଭଳିଆ ବାଟ ପୁରା ଚକାଚକ କରିଦେଇଛନ୍ତି, ଦେଖିପାରୁଥିବେ। ନହେଲେ ଆଗରେ ଧୂଳି ଉଡ଼ୁଥିଲା, ଆଉ ଗତକାଲି ଟିକେ ବର୍ଷା ହେଇଯାଇଥିଲା, ତ ଏତେ ଧୂଳି ଜଣାପଡ଼ୁନି। ଲୋକ ଏକା ଚାଲିଛନ୍ତି। ଦେଖିପାରୁଥିବେ, ହୁଡ଼ି ଉପରେ ଲୋକ ସବୁ ଚଢ଼ିଛନ୍ତି। ବର୍ତ୍ତମାନ ଫାଙ୍କାରୁ ଦେଖାଯାଉଛି କୁମ୍ଭୀରା ହୁଡ଼ି। ତଳ ଆଡ଼େ କିଛି ଲୋକ ଫେରୁଛନ୍ତି ବର୍ତ୍ତମାନ। ଏବେ ପ୍ରାୟ 2:30 ହେବ ଟାଇମ୍। ତ ଏପଟ ସାଇଡ଼ରେ ଲୋକ ଗାଡ଼ି ମାଡ଼ି ପୁରା ଫୁଲ୍ କରିଦେଇଛନ୍ତି ପାର୍କିଂ ଏରିଆ। ତ ଆମେ ପାର୍କିଂ ଏରିଆରେ ପାର୍କ କରିବାନି, ଯେହେତୁ ଏଟା ଆମ ନିଜ ଏରିଆ। ଗୋଟେ ମେଳା ବସିଛି। ଲୋକ ଉପରେ ଚଢ଼ିଛନ୍ତି, ଆମେ ବି ଚଢ଼ିବା। ଦେଖିପାରୁଥିବେ, ସେପଟେ ଚଢ଼ୁଛନ୍ତି ଏକା। ଏପଟ ସବୁ ଚଢ଼ି ସାରିଛନ୍ତି ଲୋକ, ଅଧେ ବୁଲାବୁଲି କରୁଛନ୍ତି ବୋଧେ, ଅଧେ ଚଢ଼ୁଛନ୍ତି, ଅଧେ ବୁଲଉଛନ୍ତି। ଏପଟ ସାଇଡ଼ରେ ବି କିଛି ଲୋକ ଅଛନ୍ତି। ଆମେ ସେପଟକୁ ଯାଉଛେ, ଯେଉଁଠିକି ଖଡ଼ା ପକେଇକି ମା କୁମ୍ଭୀରା ଖାଡ଼ ପକେଇକି ବସିଛନ୍ତି। ତ ଏପଟ ସାଇଡ଼ରେ ଗଳିକି ଯାଇତେ ପଡ଼ିବ ପ୍ରାୟ। ଏଠି ଭାଇ ଜଣେ ଗଳିକି ଆସିଛନ୍ତି, ତ ସେଇ ଟାଇପ୍ର ଗଳିକି ଯାଇତେ ପଡ଼ିବ। ଏକ ସତ୍ୟ ଘଟଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ପୁରୀ ମନ୍ଦିରରୁ ବାହାରି ଆସି ଉଦଳା ବ୍ଲକ କୁଚିଲାଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇଁଫୁଲିଆ ଗ୍ରାମରେ ଥିବା ଜନୈକ ଶ୍ରୀ ଗୁରୁ ବ୍ରହ୍ମଶ୍ରୀ ରୁହାଜୀ ପରମସିଂହଙ୍କ ଗୃହରେ ଥିବା ନିମ୍ବ ବୃକ୍ଷରେ ଆସି ଆବିର୍ଭାବ ହୋଇଥିଲେ। ଏଇଟା ଗୋଟେ ସୂଚନା, ଦେଖିଦିଅ। ତ ଏଇ ଟାଇପ୍ର ଅଛି, ବହୁତ ସୁନ୍ଦର ଭାବରେ, ଏତେ ଶୁଣି ହେବନି। ତ ଏଠି ମା ବନଦୁର୍ଗା ପୂଜା ପାଉଛନ୍ତି ବୋଧେ। ତ କେଉଁଠି ଗୋଟେ କହୁଥିଲେ ମାଛ ଖାଡ଼ ଧରିକି ବସିଛନ୍ତି। ଦେଖିଲା ବେଳକୁ ଆମେ ତ ପାହାଡ଼ର ଲାଷ୍ଟକୁ ପହଞ୍ଚିଗଲେନି। ଦେଖିଲା ବେଳକୁ ସେପଟୁ ଛୁଆ ଗୁଡ଼ା ଆସିଛନ୍ତି, ପଚାରିଦେବା, ତାପରେ ଯିବା। ସବୁଠାରୁ ସାଙ୍ଗମାନେ କନଫ୍ୟୁଜ୍ କରିଦେବା ଘଟଣା ହେଉଛି ଏଇଆ କି ଯେ ଆମର ଘଡ଼ା ଯେଉଁ ମାଟିର ଘଡ଼ା ଯେଉଁ
ମାଟିର ଘୋଡ଼ା, ଏଠି ଭିତରକୁ ପଶିବା ପାଇଁ ଜାଗା ନାହିଁ, କିନ୍ତୁ ଭିତରେ ଅଛି ସେଇ ସାଲାମତ ଘୋଡ଼ା।
ଭିତରେ ପଶିବା ପାଇଁ ଜାଗା ନାହିଁ, ହାତ ପୁରେଇବା ପାଇଁ ଜାଗା ପଶୁନାହିଁ, କିନ୍ତୁ ସେଠି ଘୋଡ଼ା ଲାଞ୍ଜ ଦେଖାଯାଉଛି, ଗୋଡ଼ ଦେଖାଯାଉଛି। ଘୋଡ଼ା କି ହାତୀ ହେଇଥିବ ଏଟା ତ କହିପାରୁନି, କିନ୍ତୁ ସେଇ ଟାଇପ୍ର ଦେଖାଯାଉଛି। କ୍ୟାମେରା ଟିକେ ଭିତରକୁ ପଶେଇବା। ପୁରା ଅନ୍ଧାର ଦେଖାଯାଉଛି, ଦେଖିପାରୁଥିବେ। ଏଟା କ'ଣ ହେଇପାରେ? ଘୋଡ଼ା?
ହଁ, ଘୋଡ଼ା।
ଏଟା ଘୋଡ଼ା ହିଁ ଅଛି। ତ ସେପଟ ସାଇଡ଼୍ ପଛପଟୁ ଦେଖୁଥିଲୁ, ହାତ ପୁରେଇବା ପାଇଁ ଜାଗା ନଥିଲା। କିନ୍ତୁ ଏଟା ପଥର ମଥର ଦେଇକି ଛେଙ୍କିଥିଲେ କି ନନା ଏକା ଏଟା ତ କହିପାରିବୁନି, କିନ୍ତୁ ବଟ୍ ପଥର ସବୁ ସାଇଡ଼୍ରେ ଥିଲା। ଏଟା ଏବେକାର ନୁହେଁ, ପଥର ମଥର ଲାଗିକି ଯେଉଁ ଭଳିଆ ଅବସ୍ଥାରେ ଅଛି, ତ ଯାହା ଜଣାପଡ଼ୁଛି ଏବେକା ଘଟଣା ନୁହଁ।
ଅତିକମଟା 50 ବର୍ଷ ତଳ ହେଇଯିବ।
କେତେ ଦିନର ଘଟଣା କହିପାରିବୁନି, ବଟ୍ ଏମିତିକା ହିଁ ଥିଲା। ତ ସାଇଡ଼୍ କରିଦେଇଛୁ ଟିକେ, ଏବେ ଆଗକୁ ଯାଉଛେ। ଏପଟେ ଏଇ ଟାଇପ୍ର ଗୁମ୍ଫା ଯାଇଛି, ମୋବାଇଲରେ ଦେଖାଯାଉନାହିଁ, ବାଟ ଗଲା ଟାଇପ୍ର ଲାଗୁଛି।
ମୋବାଇଲ ଲାଇଟ୍ ବି ଜଣା ପଡ଼ୁନି।
ମୋବାଇଲ ଲାଇଟ୍ରେ ବି ଜଣା ପଡ଼ୁନାହିଁ। ଦେଖିପାରୁଥିବେ, ଏଇ ଟାଇପ୍ର ପୁରା ଅନ୍ଧାର ଗୁମ୍ଫା ଟାଇପ୍ର ଲାଗୁଛି। ସେ ଭିତରେ ଟିକେ ମାରିଲ ଲାଇଟ୍। ତା ଆଗକୁ ଆଗକୁ, ସେପଟେ ପଶି ହେବନି ନା। ଆମେ ଯାଦୁଗର ନୁହେଁ ଯେ ପିମ୍ପୁଡ଼ି ଟାଇପ୍ର ହେଇକି ସେପଟୁ ଭିତରେ ପଶିକି ବୁଲିକି ଦେଖିପାରିବା। ଛେଳି ମୁଣ୍ଡ ଗୋଟେ ମିଳିଛି ଉପରେ, ଦେଖିପାରୁଥିବେ ଏଇ ଟାଇପ୍ର। ଏଟା ବି ପାହାଡ଼ ଉପରେ, କିନ୍ତୁ ଏଟା କେଉଁ ଟାଇପ୍ର ଗୋଟେ ଦେଖାଯାଉଛି, ସିଲେଇ ସିଲେଇ କରିଥିଲା ଟାଇପ୍ର ଦେଖାଯାଉଛି, ଏଟା କହିପାରିବିନି। ଛେଳି ଗୁହ ଏକା ବି ପାଇଥିଲୁ। ତ ଏମିତିକା ଭାବି ପାରିନଥିଲୁ ଯେ ଛେଳି ମୁଣ୍ଡ ଏକା ଗୋଡ଼ ଏକା ଏମିତିକା ପାଇବ ବୋଲି। ଭାଇ ଆମର ଉପରକୁ ପଳେଇ ଗଲେନି, ଏବେ ଆମେ ବି ଯିବା। ଆମର ପୁଣି ଗୋଟେ ଆମର ରହସ୍ୟମୟ ଗୁମ୍ଫାକୁ ପ୍ରବେଶ କରୁଛନ୍ତି। ଜୟ ଶ୍ରୀରାମ। କିଛି ନ ହଉ, କିଛି ଦେଖିତେ ମିଳିଲା ଖାସ୍ ସେମିତି?
ରାମ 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 ରାମ।
ସେପଟକୁ ଫାଙ୍କା ଅଛି ଆଗକୁ ନା? ଫାଙ୍କା ଅଛି, ଯାଇ ହବ ନାହିଁ।
ଏଇଟା ଟିକେ ସୁଡ଼ଙ୍ଗ ଭଳିଆ ଅଛି ଏଇଟା।
ଧୂପ ଧୂପ କ'ଣ ବାସ୍ନା ହେଉଛି?
ସେଇ ତ ମୁଁ ବାସ୍ନା ବାସ୍ନା ଧୂପ ଧୂପ। ମା ମା ମା, ମାଫ କର ମା।
ପାରୁଥିବେ, ଏଇ ଭଳିଆ ଗୁମ୍ଫା ଅଛି, ଭିତରେ ପୁରା ପଶି ଯାଇଛୁ। ଭାଇ ଆମର ସେଇଠି ଲାଇଟ୍ ମାରିକି, ମୋବାଇଲ ଲାଇଟ୍ ମାରିକି ବସିଛନ୍ତି। ପୁରା ଅନ୍ଧାର ହେଲେ ବି ଦେଖାଯାଉଛି, ଦେଖିପାରୁଥିବେ। ସେ ସାଇଡ଼କୁ ମାର ଟିକେ ଭାଇ। ଏପଟେ ଦେଖିପାରୁଥିବେ, ବାଟ ଯାଇଛି ଯାହା ଲାଗୁଛି। ପୁରା ଅନ୍ଧାର ଦେଖାଯାଉଛି କହୁଛି ତ, ସାହସ ହେଉନି ସେଇ ଅନ୍ଧାର କାରଣରୁ। ଏପଟକୁ ଟିକେ ବାଁକୁ, ବାସ୍, ସେ ସେପଟ ସାଇଡ଼କୁ ମାର ଟିକେ। ଓ ମାଇ ଗଡ଼୍, ବାହାରିବା ପାଇଁ ଟେନସନ୍ ଲାଗିଲାନି। କଷ୍ଟମଷ୍ଟ କରିକି ବାହାରିବା ଯେହେତୁ ପଶିଛେ। ହେଁ।
ବାଦୁଡ଼ି ଚାମଚାଟା ଚାରି ଛଅଟା ଅଛନ୍ତି ହେଇଗା ଭିତରେ।
ବାଦୁଡ଼ି ଅଛନ୍ତି। ହଉ, ପଳେଇ ଆସ। ମାନେ ଯେଉଁଠି ଆମର ମାଛ ଖାଡ଼ ପକେଇକି ବସିଥିଲେ କୁମ୍ଭୀରା ହୁଡ଼ି ମା ଆଉ କାଟିବା ପାଇଁ ଯେଉଁଠି ମାଛ ବସିଥିଲେ, ତ ସେଇଠି ଆମେ ଖୋଜି ପାଇପାରିଲୁନି। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ପୁଣି ବହୁତ ଲଙ୍ଗ ବାଟ ଆମକୁ ଷ୍ଟ୍ରଗଲ୍
ପ୍ରଥମ ସ୍ଥାନକୁ ରିଟର୍ଣ୍ଣ କରୁଛୁ ଆମେ।
ରିଟର୍ଣ୍ଣ କରିବା, ତାପରେ ଦେଖିବା। ପୁରା ଭ୍ୟୁ ପୁରା ଖତରନାକ ଅଛି। ବ୍ୟାକ୍ କ୍ୟାମେରା କରିକି ଦେଖେଇ ପାରୁଥିବେ, ଭାଇ ଭଉଣୀମାନେ ସବୁ ଚଢ଼ୁଛନ୍ତି ଏଇପଟ ବାଟରେ। ଏଟା ପଛପଟେ ବାଟ ଅଛି। ତ ଏଟା ପୂର୍ବ ରାସ୍ତାଟା, ଏଇଟା ଯେଉଁଟା ଆମେ ଚଢ଼ିଥିଲେ, ସମସ୍ତେ ଯେଉଁଟା ଚଢ଼ୁଛନ୍ତି ସେଇଟା ପଶ୍ଚିମ ପଟେ ଅଛି। ତ କନଫ୍ୟୁଜ୍ରେ ଅଛି ପୁରା। ଏପଟେ ଟିକେ ଖତରା ଅଛି, ଆଉ ଯେଉଁଟା ପଶ୍ଚିମ ବାଟ ଅଛି ଚଢ଼ିବା ପାଇଁ, ସେଇଟା ଟିକେ ସାଧାରଣ ଅଛି। ଏଠି ଚଢ଼ିଥିଲୁ, ବର୍ତ୍ତମାନ ସେପଟ ସାଇଡ଼କୁ ପଳେଇ ଆସିଛୁ। ଦେଖିପାରୁଥିବେ ଭିଡ଼, ପାଦ ରଖିବା ପାଇଁ ବି ଜାଗା ନାହିଁ ବର୍ତ୍ତମାନ। ତ ସେପଟକୁ ଯିବା। ତ ଏଇ ଟାଇପ୍ର ଭ୍ୟୁ ଏବେ ବର୍ତ୍ତମାନ। ଆଜି ଲାଷ୍ଟ ମେଳା। ଏପଟ ସାଇଡ଼ରେ ବି ଦେଖିପାରୁଥିବେ କେତେ କେତେ ପିଲା ଆସିଛନ୍ତି ପୁରା। ତ ଏପଟ ସାଇଡ଼ରୁ ଏଇଭଳିଆ ଦେଖାଯାଉଛି, ଏପଟେ ଏଇ ଟାଇପ୍ର ଅଛି। ସାଙ୍ଗମାନେ, ଏଇ ଭିଡ଼ିଓଟି ଏଇଠି ଲାଷ୍ଟ କରୁଛୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପାଇଁ ରୁହନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ ବାଏ।